କର୍ଣ୍ଣାଟକରେ ଆରମ୍ଭ ହୋଇଛି ଡିକେ ଶିବକୁମାରଙ୍କ ଯୁଗ। ରାଜ୍ୟର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାର। ବେଙ୍ଗାଲୁରୁର ଲୋକଭବନରେ ଆୟୋଜିତ ଭବ୍ୟ ସମାରୋହରେ ରାଜ୍ୟପାଳ ଥାୱରଚନ୍ଦ ଗେହଲତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶିବକୁମାରଙ୍କ ସହିତ ବରିଷ୍ଠ ନେତା ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଅନ୍ୟ 12 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ମନ୍ତ୍ରିମଣ୍ଡଳର କିଛି ସଦସ୍ୟଙ୍କୁ ସ୍ଥାନ ମିଳିଛି। ସିଦ୍ଧରମୈୟାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିବା ବେଳେ ପ୍ରିୟାଙ୍କ ଖାର୍ଗେ, କେଏଚ୍ ମୁନିଆପ୍ପା, କେଜେ ଜର୍ଜ, ଏମ୍ବି ପାଟିଲ, ରାମଲିଙ୍ଗା ରେଡ୍ଡି, ସତୀଶ ଜାରକିହୋଲି, କୃଷ୍ଣା ବାଇରେଗୌଡ଼ା, ୟୁଟି ଖାଦର, ଈଶ୍ୱର ଖଣ୍ଡରେ, ବି ସୁରେଶ, ଶରଣ ପ୍ରକାଶ ପାଟିଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ନୂତନ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଡିକେ ଶିବକୁମାରଙ୍କ ଶପଥ ନେଇ ଲୋକଭବନ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଆମ ରିପୋର୍ଟର ଗୋବିନ୍ଦ ବାରିକ।
କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡିକେ ଶିବକୁମାର। ଯଦି କହିବା, ଯାହାକି ସମୟ ସୀମା ଯେଉଁ 4:10 ଥିଲା, 4:10 ଠିକ୍ ସମୟରେ ହିଁ ସେ ଶପଥ ଉତ୍ସବ ନେଇଥିଲେ, ଶପଥ ଗ୍ରହଣ ନେଇଥିଲେ। ଏହି ଲୋକଭବନରେ ରାଜ୍ୟପାଳ, ଯିଏ କର୍ଣ୍ଣାଟକ ରାଜ୍ୟପାଳ, ତାଙ୍କୁ ଆମେ କହିବା ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ 13 ଜଣ ବିଧାୟକଙ୍କୁ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ପଦ ଭାବରେ ଶପଥ ଗ୍ରହଣ କରାଉଛନ୍ତି। ଆମେ ଯଦି କହିବା, ଯେତେବେଳେ ପ୍ରଥମେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ପରବର୍ତ୍ତୀ ସମୟରେ ଜି ପରମେଶ୍ୱର, ଯିଏ ଗୃହମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଥିଲେ, ଜି ପରମେଶ୍ୱର, ଯିଏ କହିବା ଉପମୁଖ୍ୟମନ୍ତ୍ରୀ, ଯାହାକି ଯେଉଁ କଳ୍ପନା ଅଳ୍ପନା ଥିଲା, କଳ୍ପନା ଜଳ୍ପନା ଯେଉଁ ଅନ୍ତ ହେଲା, ଉପମୁଖ୍ୟମନ୍ତ୍ରୀ ଭାବରେ ଜି ପରମେଶ୍ୱର ଶପଥ ନେଇଛନ୍ତି। ତାପରେ ଆମେ କହିବା କ୍ୟାବିନେଟ୍ ମନ୍ତ୍ରୀରେ ଯେଉଁ କହିବା କେ ଏଚ୍ ମୁନିପ୍ପା, କେଜି ଜର୍ଜ, ଏମ୍ ବି ପାଟିଲ, ରାମଲିଙ୍ଗା ରେଡ୍ଡି, ସତୀଶ ଜାରକିହୋଲି ସମେତ ପାଖାପାଖି ଯଦି କହିବା 13 ଜଣ, ମୋଟ 13 ଜଣ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ, ତା ଭିତରେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଡିକେ ଶିବକୁମାର। କିନ୍ତୁ ଆଜି ଆମେ ଦେଖିଥିଲୁ ଜଣକ ପରେ ଜଣେ କେନ୍ଦ୍ରରୁ ଆସିଛନ୍ତି, ଯେଉଁ ଆମେ କହିବା ଯିଏ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ, ଆମେ କହିବା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରହିଛନ୍ତି, ଯିଏ ଆମେ କହିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି। ତା ସହିତ ଯଦି କହିବା ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ତା ସହିତ ଭେଣୁଗୋପାଳ, ଯିଏକି ଆମେ କହିବା ସାଧାରଣ ସମ୍ପାଦକ ଏଆଇସିସି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଅନେକ ଆମେ କହିବା ଯେତେବେଳେ ପ୍ରଥମେ ଯେତେବେଳେ ଡିକେ ଶିବକୁମାର ଆସି ପହଞ୍ଚିଥିଲେ, ଠିକ୍ 3:40ରୁ 45 ଭିତରେ ଆସି ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସେ ଯାଇଥିଲେ ଭିତରକୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ଆମେ କହିବା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ଭେଟିଥିଲେ ଏବଂ ସମସ୍ତେ ଅଭିନନ୍ଦନ ଜଣାଇଥିଲେ। ଏବଂ ସିଧାସଳଖ ଆମେ ଯେତେବେଳେ ଆମେ ଦେଖିଥିଲେ, ଯିଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଯେହେତୁ ତାଙ୍କୁ ବର୍ତ୍ତମାନ ଆମେ କହିବା କେନ୍ଦ୍ରରେ ନେତୃତ୍ୱ ମିଳିଛି, ସେଥିପାଇଁ ମଧ୍ୟ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଡିକେ ଶିବକୁମାର। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।